ଆଜି ବିଧାନସଭା ବଜେଟ ଅଧିବେଶନର ଦ୍ବିତୀୟ ଦିନ। ଦ୍ବିତୀୟ ଦିନ ବେଶ୍ ସରଗରମ ରହିବା ଆଶା କରାଯାଉଛି। ଆଜି ଗୃହରେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି। ପଞ୍ଚାୟତିରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ପର୍ଯ୍ୟଟନ, ଗୃହ ନିର୍ମାଣ ଓ ପୌର ଉନ୍ନୟନ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଅବକାରୀ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସୂଚନା ଓ ଲୋକସମ୍ପର୍କ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରଶ୍ନକାଳ ରହିଛି। ସେହିପରି ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ। କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଆସିପାରେ। ଏହାସହ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଗୃହରେ ଆଲୋଚନା ହେବ। ସ୍ୱଳ୍ପ ଦିବସର ଅଧିବେଶନରେ ମୁଖ୍ୟ ବିରୋଧୀ ବିଜେପି ଓ କଂଗ୍ରେସ ଶାସକ ଦଳକୁ ଗୃହରେ ଘେରିବା ପାଇଁ ରଣନୀତି କରିଛନ୍ତି। ଅନ୍ୟପଟେ ଓଡ଼ିଶା ବିକାଶ ବିଶ୍ୱ ଓଡ଼ିଆ ସମ୍ମିଳନୀକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରସଙ୍ଗରେ ଭାଗ ନେବା ସହ ବିରୋଧୀଙ୍କ ପ୍ରଶ୍ନର ସଠିକ୍ ମୁକାବିଲା କରିବା ପାଇଁ ବିଜେଡି ବିଧାୟକ ଦଳ ବୈଠକରେ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ଆଜି ଗୃହରେ କୋଉ କୋଉ ବିଭାଗର ପ୍ରସଙ୍ଗ ଉପରେ ଆଲୋଚନା ହେବ ଏବଂ ଖାସ କରି ବିରୋଧୀ ଯେହେତୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ନିର୍ବାଚନୀ ବର୍ଷରେ, ସରକାରଙ୍କୁ ଘେରିବାକୁ କେମିତି ରଣନୀତି ପ୍ରସ୍ତୁତ କରିଛନ୍ତି, କଣ କଣ ମୁଦ୍ଦା ଆଣିବେ ଗୃହକୁ?
ଦେଖନ୍ତୁ, ଏଥର ବିଧାନସଭା ଅଧିବେଶନ ଯେ ବେଶ ସରଗରମ ରହିବ ତାର ସଂକେତ ଗତକାଲି ଆମକୁ ମିଳିସାରିଛି। କାରଣ ରାଜ୍ୟପାଳ ଯେତେବେଳେ ଅଭିଭାଷଣ ରଖୁଥିଲେ, ସେ ସମୟରେ କଂଗ୍ରେସ ବିଧାୟକ ଦଳ ନେତା ନରୋତ୍ତମ ମିଶ୍ର ଛିଡା ହେଇ ତାକୁ ପ୍ରତିବାଦ କରିଥିଲେ ଏବଂ ୱାକଆଉଟ କରିଯାଇଥିଲେ, ଅର୍ଥାତ୍ ପକ୍ଷତ୍ୟାଗ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟପାଳଙ୍କ ଅଭିଭାଷଣକୁ ଦୁର୍ଭାଗ୍ୟଜନକ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଯେ ବିରୋଧୀ ବର୍ତ୍ତମାନ ଏଥର ସଜବାଜ ହେଇ ଆସିଛନ୍ତି ଯେ ସରକାରୀ ଦଳକୁ କିଭଳି ଭାବେ ଘେରିବେ। ଏବଂ ଆଜି ଯେହେତୁ ପ୍ରଶ୍ନକାଳ ମଧ୍ୟ ଆଜି ସ୍ୱାଭାବିକ ଭାବରେ ଚାଲିବ, ଗୃହ ନିର୍ମାଣ, ପୌର ଉନ୍ନୟନ, ଜଙ୍ଗଲ ପରିବେଶ, ଜଳବାୟୁ ପରିବର୍ତ୍ତନ, ଅବକାରୀ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସୂଚନା ଲୋକ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାଳ ରହିଛି। ଏଥିରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ, ପ୍ରଶ୍ନ ଉଠିବ। ଏବଂ ତାପରେ ପରେ ଯେତେବେଳେ ଶୂନ୍ୟକାଳ 11:30ରୁ ଆରମ୍ଭ ହେବ, ସେଥିରେ ମଧ୍ୟ ବିରୋଧୀ କଣ ଦେଇଛନ୍ତି, କାରଣ ଆଜି ତ କଂଗ୍ରେସର ଦେବା ରହିଛି, ତ କଂଗ୍ରେସ ପକ୍ଷରୁ କଣ ମୁଲତବୀ ଦିଆଯାଇଛି ଏବଂ ତାକୁ ଉପରେ ନଜର ରହିବ। ଏବଂ 12ଟା ସମୟରେ ଯେତେବେଳେ 11:30ରୁ 12ଟା ଭିତରେ ଯେତେବେଳେ ଶୂନ୍ୟକାଳ ରହିବ, ସେ ସମୟରେ କୋଉ ପ୍ରସଙ୍ଗକୁ ମୁଖ୍ୟ ବିରୋଧୀ ମାନେ ଉଠଉଛନ୍ତି ତା ଉପରେ ନଜର ରହିବ। କିନ୍ତୁ ଯାହା ପୂର୍ବରୁ ମଧ୍ୟ ଯୋଜନା କରିଛନ୍ତି ବିରୋଧୀ ଦଳମାନେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ନୂଆ ଓ ଏବଂ ତା ସହିତ ଅର୍ପଣ ରଥ, ତାକୁ ଗୋଟେ ବିରୋଧୀ ମୁଖ୍ୟ ମୁଦ୍ଦା କରୁଛନ୍ତି। ତେବେ ଶାସକ ଦଳ ୟାକୁ କିଭଳି ମୁକାବିଲା କରିବେ ତା ଉପରେ ନଜର।
କିନ୍ତୁ ଶାସକ ଦଳ ବା ବିଜେଡିର ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି, କେମିତି ଏସବୁ ପ୍ରସଙ୍ଗର ମୁକାବିଲା କରାଯିବ ଏବଂ ଶାସକ ଦଳ କେମିତି ୟାକୁ ମାତ ଦେବ?
ବିଲକୁଲ, ଶାସକ ଦଳ ମଧ୍ୟ ପ୍ରସ୍ତୁତି କରିଛି, କାରଣ ସେମାନେ ମଧ୍ୟ ଅବଗତ ଅଛନ୍ତି ବିରୋଧୀ ଏଇ ସବୁ ପ୍ରମୁଖ ମୁଦ୍ଦା ଉପରେ ପ୍ରସଙ୍ଗକୁ ଉଠାଇବେ, ସରକାରକୁ ଘେରିବା ପାଇଁ ପ୍ରୟାସ କରିବେ। ଏବଂ ଗତକାଲି ଯାହାର ଆମେ ପ୍ରତିଫଳନ ମଧ୍ୟ ଦେଖିଲେ ଯେ ବିରୋଧୀଙ୍କର ଜବାବ କିଭଳି ଦିଆଗଲା, ଯେ ରାଜ୍ୟପାଳ ଯାହା ପଢିଛନ୍ତି ଅଭିଭାଷଣ ତାହା ବିକାଶର ଚିତ୍ର, ବିରୋଧୀ ସହିପାରୁନାହାନ୍ତି। ସେଇଭଳି ଭାବରେ ଯଦି ଦେଖିବା ତାହେଲେ ଏଇ ଯୋଉ ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ସ୍କୁଲ ରୂପାନ୍ତରୀକରଣ, ବେକାରୀ, ନିଯୁକ୍ତି, ଏସବୁ ପ୍ରସଙ୍ଗରେ ସରକାର ନିଜେ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ କିଭଳି ଭାବେ ତାଙ୍କ ପ୍ରଶ୍ନର, ବିରୋଧୀଙ୍କ ପ୍ରଶ୍ନର ସଠିକ ମୁକାବିଲା ଦେବେ ସେଥିପାଇଁ ମଧ୍ୟ ଗୁରୁମନ୍ତ୍ର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବିଧାୟକ ଦଳ ବୈଠକରେ। ଏବଂ ତା ସହିତ ଯୋଉ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ତାକୁ ବିଭିନ୍ନ ପ୍ରସଙ୍ଗରେ କିଭଳି ଉଠାଯିବ ଗୃହ ଭିତରେ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।